ଦେଖନ୍ତୁ, ଏଠି କୋଲାବ ନଦୀ କୂଳରେ ଗୋଟେ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାର ବାଦ୍ୟ ବଜାଉଛନ୍ତି, ତୁରୀ, ତାପରେ ତାବଲା, ଏଠି ଢୋଲିକି, ଏମାନେ ସବୁ ବଜାଉଛନ୍ତି। ତାପରେ ଏପଟେ ସ୍ତ୍ରୀ ଲୋକମାନେ ଢେମସା ନାଚ ନାଚୁଛନ୍ତି। କେତେ ସୁନ୍ଦର ଭାବରେ ହାତ ଧରା ଧରି ହେଇକିରି ଏତେ ସୁନ୍ଦର ନିଖୁଣ ଭାବରେ ଇଏ ମୂର୍ତ୍ତି ତିଆରି ହେଇଛି, ଅତି ବଢ଼ିଆ ଲାଗୁଛି। ତା ସେପାଖେ କୋଲାବ ନଦୀ ଦେଖିପାରୁଥିବେ, ଏତେ ବଢ଼ିଆ ହେଇଛି। ୟାକୁ ଆମର ବାଉଣ୍ଡରୀ କରିକିରି ରଖାଯାଇଛି ଲୁହାର। ବଢ଼ିଆ ଲାଗୁଛି ଦୃଶ୍ୟଟି। ଇଏ ସବୁ ଆମର ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି, ଆଦିବାସୀ ସଂସ୍କୃତି। କେତେ ସୁନ୍ଦର ସଜବାଜ ହେଇକିରି ଏସବୁ ନର୍ତ୍ତକୀମାନେ ସବୁ ନାଚ କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଦେଖିଲେ। ଧନ୍ୟବାଦ। ଦେଖନ୍ତୁ ମୋ ଭିଡ଼ିଓଟିକୁ। ତାପରେ ଯିବା ଟିକେ କୋଲାବ ନଦୀର ଜଳରାଶି ଉପରେ ଦୃଷ୍ଟି ପକାଇବା। ଇଏ କୋଲାବ ନଦୀ, ଆମେ ସେ ଡ୍ୟାମ୍ ଉପରେ ଅଛୁ ବର୍ତ୍ତମାନ। ବହୁତ ଲୋକ ଆସିଛନ୍ତି ଦେଖିବାକୁ।
1630 square kilometer. Average annual rainfall 1270.
ହଉ, ଏଇଠି ଏ ପଛେ ଗପିବୁ ଏଇଟା।
କେତେ ଦୂର ପୁରା ଲମ୍ବିଛି, ଏତେ ବଢ଼ିଆ ଲାଗୁଛି। ପୁରା ସୂର୍ଯ୍ୟଙ୍କର କିରଣ ପଡ଼ିକିରି ଜଳରାଶିରେ ପୁରା ଝିଲମିଲ ଝିଲମିଲ କରୁଛି, ଦେଖନ୍ତୁ। ତାପରେ ଇଏ ବନ୍ଧ ଆମର ପୁରା ଲାଗିଛି ସେପଟ ଯାଏ, ସେ ଏ ପାଖରୁ ସେ ପାର୍ଶ୍ୱ ଛୁଇଁଛି ଏ ବନ୍ଧ। ବିଭିନ୍ନ ପ୍ରକାର ଗଛ, ଛୋଟ ଛୋଟ ବଡ଼ ବଡ଼ ଗଛ ସବୁ। ଏଇଠି ଗୋଟେ କ'ଣ କଣ୍ଟେଇ କୋଳି ଗଛ, ବରକୋଳି ଗଛ, ସବୁ ଗଛ ଅଛି। ବଢ଼ିଆ ଲାଗୁଛି ଦୃଶ୍ୟ, ଦେଖନ୍ତୁ, ଅତି ବଢ଼ିଆ ହେଇଛି। ମୋ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କ ମନକୁ ଛୁଇଁଯିବ। ସେପଟେ ଦେଖନ୍ତୁ, ପାହାଡ଼ କେମିତି ପୁରା ଆକାଶକୁ ଚୁମା ଦେଉଛି। ଗଛ ଅତି ବଢ଼ିଆ ହେଇଛି। ସମସ୍ତେ ଏଠି ପ୍ରାୟ ବିଭୋର ହେଇଯାଉଛନ୍ତି ଏ ସୌନ୍ଦର୍ଯ୍ୟରେ।
ବାବା ଉଠି ସେଇଠି ଛିଡ଼ା ହେଇକି। ମାମା ରହିଯା।
ଜଲ୍ଦି ଆସ। ଚଷମାଟାକୁ ମୁଁ ବାରମ୍ବାର କହିଥିଲି।
ବହୁତ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ଆମେ ଆସିଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ, ଆଉ ତେଣୁ ଆମେ ଟିକେ ଛୁଟିରେ ଆସିଛୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଟିକେ ଜୀବନରେ ଟିକେ ସୁଖ ଶାନ୍ତି ପାଉଛନ୍ତି, ଏଇଠି ସମୟ ବାହାର କରିକିରି ଆପଣମାନେ ମଧ୍ୟ ଆସନ୍ତୁ, ବଢ଼ିଆ ଲାଗୁଛି। ଆମର ଏଇଟା ଲକ୍ଷ୍ମଣ ନାୟକଙ୍କର ଏଇ ଅଞ୍ଚଳରେ ତାଙ୍କର ସେ ପିଲାଦିନେ ଖେଳ ବୁଲା କରିଥିଲେ। ତେଣୁ ମୁଁ ବିଶେଷ ଆକର୍ଷିତ କାହିଁକି ଏଇ ଅଞ୍ଚଳ ପ୍ରତି ନା, ମୋତେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବହୁତ ଭଲ ଲାଗେ। ପିଲାମାନଙ୍କୁ ବି ପାଠ ପଢ଼ାଇଲା ବେଳେ ତାଙ୍କର ଯେଉଁ ଚରିତ୍ର, ସେକୁ ମୁଁ ବହୁତ ଭଲ ଲାଇକ୍ କରେ। ତେଣୁ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଠିକି ଆସିଲେ ଏଇ ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଏଇଠି ଦେଖନ୍ତୁ, ଚାରିଆଡ଼ ଦେଖନ୍ତୁ କେତେ ସୁନ୍ଦର। ଆମର ଇଏ ଗଛରେ ଆମ୍ବ ବଉଳି ଗଲାଣି, ଆମ୍ବ ବଉଳି ଗଲାଣି ଏ ଗଛରେ। ଆମେ ବର୍ତ୍ତମାନ କୋଲାବ ନଦୀ କୋଲାବ ନଦୀର ବନ୍ଧ ଉପରେ ଠିଆ ହେଇଛୁ, ଦେଖନ୍ତୁ। ବଢ଼ିଆ ହେଇଛି ଜାଗା, ଅତି ସୁନ୍ଦର ହେଇଛି। ଏଇ ବନ୍ଧ ଉପରେ ଠିଆ ହେଲେ ପୁରା ଚାରିଆଡ଼କୁ ଦେଖି ହବ।
ଯିବା।
ଧନ୍ୟବାଦ।
ସେଇଆକୁ ଟିପିବି, ଟିପି ଦିଅ, ମୁଁ ଟିପି।